ପ୍ରତ୍ୟେକ ଫୁଲ ଆପଣଙ୍କୁ ଏକ ନୂତନ ଆଶା ଦିଏ। ସୂର୍ଯ୍ୟଙ୍କର ପ୍ରତ୍ୟେକ କିରଣ ଆପଣଙ୍କୁ ନମସ୍କାର କରେ। ଯେତେବେଳେ ତୁମଠାରୁ ଲୁହ ବାହାରି ଆସିବ, ତେବେ ଭଗବାନ ତୁମକୁ ତାଙ୍କଠାରୁ ଦୁଇଥର ହସେଇ ଦିଅନ୍ତି। ଏମିତି ହିଁ ଆଜିର ହେଉଛି ସକାଳର କିଛି ଅନୁଚିନ୍ତା। ଚାଲନ୍ତୁ, ଆଜିର ଦିନଟା ଭଗବାନଙ୍କ ନାଁ ନେଇକି ଆରମ୍ଭ କରିବା ଆଉ ସମସ୍ତଙ୍କର ଦିନଟା ଭଲରେ କଟିଯାଉ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଭିଡ଼ିଓ କହିବାକୁ ଗଲେ ଆଜି ଟିକେ ଲେଟ୍ରେ ହିଁ ଷ୍ଟାର୍ଟ କରୁଛି। ଆସିକି ହେଇଗଲାଣି ଦ୍ୱିପହର 2ଟା। ଆଉ ଘରେ ରହିଛି ସତ, କିନ୍ତୁ ବହୁତ ସାରା କାମ, ଯେମିତି ସକାଳ ଉଠିଲା ପରେ ପୁଅ ସ୍କୁଲ ଯିବ, ତାପରେ ମମିର ଦେହ ବି ଟିକେ ଭଲ ନାହିଁ, ମାନେ ରିକଭରି ସେ ଟିକେ ଏବେ ଧୀରେ ଧୀରେ ହେଇଗଲାଣି, ଫିର୍ ବି କେଉଁ ଦିନ ଟିକେ ୱିକ୍ ହେଇଗଲେ ଆଉ ସିଏ ବି କାମ ତାକୁ ଆମେ କରିବାକୁ ବି ଦେଉନୁ। ତ ଆମେ ସମସ୍ତେ ବାପା, ମୁଁ, ସାନ ଭଉଣୀ ସମସ୍ତେ ମିଶିକି ଆମେ ଯାହା ବି କାମ ରହୁଛି ମିଳିମିଶିକି କରିଦେଉଛୁ। ଆଉ ତାପରେ ମୋର ଅଫିସ୍ ବି, ଆଉ ୱାର୍କ ଫ୍ରମ୍ ହୋମ୍ କରୁଛି ସତ, କିନ୍ତୁ କାମ ଟିକେ ବେଶୀ ରହୁଛି, ସେଥିପାଇଁ ଆଉ ଭଲରେ ଭିଡ଼ିଓ ବି କରିପାରୁନି ନା ଭଲ କଣ୍ଟେଣ୍ଟ ଟିକେ ଆଣିପାରୁଛି। ତ ଏକ୍ସଟ୍ରିମଲି ସରି। ଦ୍ୱିପହରେ, ସରି, ସକାଳେ, ଦ୍ୱିପହରେ କି ରାତିରେ ଯାହା ବି ଟିକେ ଡେଲି ରୁଟିନ୍, ଯଦି ବା 5-10 ମିନିଟ୍ ଟାଇମ୍ ମିଳୁଛି ଭିଡ଼ିଓ କରିବା ପାଇଁ, ସେଇଥିରେ ହିଁ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ମୁଁ ଜାଣିଛି ଆପଣଙ୍କୁ ଭିଡ଼ିଓ ବିଲକୁଲ ପସନ୍ଦ ଆସୁନଥିବ, ଫିର୍ ବି ମୁଁ କହିଲି ନାହିଁ, ଅଲରେଡ଼ି ପୁନେରେ ଥିବାବେଳେ ଯେଉଁ 10 ଦିନ ଗ୍ୟାପ୍ ହେଇଯାଇଥିଲା, ଆଉ ତାପରେ ହଠାତ୍ ମମିର ଯେଉଁ ଦେହ ମାନେ ସିରିୟସ୍ ଖରାପ ହେଇଗଲା, ତା ପାଇଁ ମାନେ ମୁଁ ଯେତିକି ବ୍ୟସ୍ତ ପଡ଼ିଥିଲି, ମୁଁ କହିଲି ଠିକ୍ ଅଛି, ଭିଡ଼ିଓ ନ ହେଇପାରିଲେ ନାହିଁ, ସର୍ଟ ଭିଡ଼ିଓ କରିକି କେଉଁଠି ନା କେଉଁଠି ଟିକେ ଅପଡ଼େଟ୍ ମୋ ଫ୍ୟାମିଲିକୁ କରାଇ ପାରିବି। ଫିର୍ ବି ଚାଲନ୍ତୁ, ଆଉ କେଉଁଠି ନା କେଉଁଠି ଟିକେ ଆଡ଼ଜଷ୍ଟ କରିକି ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଦେଖୁଛି ଗୋଟେ ଗୋଟେ ଭିଡ଼ିଓରେ କେମିତି କ'ଣ ରେସ୍ପନ୍ସ ଆସୁଛି, ଦେଖିଲା ପରେ ଭଲ ବି ଲାଗୁଛି। ତ ସେଇ ଛୋଟ ମୋଟିଭେସନ୍ ହିଁ ମାନେ କହିବାକୁ ଗଲେ ଆଗକୁ ନେଇକି ଯିବ। ମୁଁ ଚାହୁଁନି ଯେ ମୁଁ ସାଙ୍ଗେ ସାଙ୍ଗେ ସକ୍ସେସଫୁଲ୍ ହେଇଯିବି କି ରାତାରାତି ଗୋଟେ ବଡ଼ ବ୍ଲଗର୍ ହେଇକି ପୁରା ଫେମସ୍ ହେଇଯିବି, ସେମିତି ବିଲକୁଲ ବି ନାହିଁ। ମୋ ମତରେ ଷ୍ଟ୍ରଗଲ୍ କରିକି ଉପରକୁ ଉଠିଲେ ତାର ଯେଉଁ ଖୁସି, ସେ ଖୁସିଟା ସାଙ୍ଗେ ସାଙ୍ଗେ ମାନେ ମିଳିଲେ ତ ହଁ ଠିକ୍ ଅଛି, କିନ୍ତୁ ମୋତେ ମାନେ ମୁଁ ଏବେ ଯେମିତି ଷ୍ଟ୍ରଗଲ୍ କରିକି ଆଗକୁ ଆଗକୁ ଧୀରେ ଧୀରେ ଆସୁଛି, ସେଇଟା ମୋ ପାଇଁ ମାନେ କହିବାକୁ ଗଲେ ବେଟର୍ ଲାଇଫ୍, ବେଷ୍ଟ ଲାଇଫ୍ ତ କହିବିନି, ବେଟର୍ ଲାଇଫ୍। ଆଉ ଟିକେ ଯେତେବେଳେ ହଁ ଭଲ ଲାଇଫ୍କୁ ଆସିଯିବି, ଜାଣିବି କି ମୁଁ ଏବେ କମ୍ଫର୍ଟେବଲ୍ ଲାଇଫ୍କୁ ପଳେଇ ଆସିଲିଣି। ବେଷ୍ଟ ଲାଇଫ୍ କେବେ କାହାକୁ ମିଳିବନି, ବଟ୍ କଷ୍ଟ କରିକି ମୋତେ ଆଗକୁ ଯିବାର ଅଛି, ସେଇଟା ହେଉଛି ଇଏ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କାଲି ରାତିରୁ କହିବାକୁ ଗଲେ ବର୍ଷା, ହଁ ଏବେ ବି ଷ୍ଟିଲ୍ ବର୍ଷା ବି ଚାଲିଛି। ତ ଭୋକ ଜୋର କଲାଣି, ସକାଳୁ ବ୍ରସ୍ ହେରିକା କରିକି ଫ୍ରେଶ୍ ହେଇଯାଇଛି। ତ ଏବେ ଯାଉଛି ଟିକେ ଏପଟେ ଆମର ଜାଗମରା ଏୟାରପୋର୍ଟ, ନୂଆ ଏୟାରପୋର୍ଟ ରୋଡ଼କୁ ଯିବା, ସେଠୁ ଟିକେ ଯାଇକି ତ୍ରିନାଥ ମଉସାଙ୍କ ଖଟା ମିଠା ଦହିବରା ନେଇକି ଆସିବା। ଘରୁ ଆସିବା ଦିନଠୁ ଖାଉଛି ଏପଟ ସେପଟ ଟିକେ ବାହାର, କିନ୍ତୁ ଦହିବରାଟା ଏପର୍ଯ୍ୟନ୍ତ ବି ଖାଇବା ହେଇନି। ତ ଯାଇକି ସେଠୁ ପାର୍ସଲ୍ ନେଇକି ପଳେଇ ଆସିବା, ଖାଇକି ଅଫିସ୍ କରିବାର ଅଛି। ଆଉ ଯାହା ବି ଡେଲି ରୁଟିନ୍ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି।
ଏବେ ସକାଳୁ ବର୍ଷା ପାଗରେ ଯାଇକି ମୁଁ ଦେଖନ୍ତୁ ଧରିକି ପଳେଇ ଆସିଲି ଖଟା ମିଠା ଦହିବରା ଆଳୁଦମ। ଆଉ ଏଇଟା ଏମିତି ସେମିତି ଦହିବରା ନୁହଁ ଆଜ୍ଞା, ଆମର ହେଉଛି ତ୍ରିନାଥ ମଉସାଙ୍କର ଖଟା ମିଠା ଦହିବରା ଆଳୁଦମ। ତାଙ୍କର ସ୍ପେଶାଲ୍ ହେଉଛି ଖଟା ମିଠା ଦହିବରା। ଆଉ ଇଏ ଦେଖନ୍ତୁ ଆପଣ ବରାର ସାଇଜ୍ ଦେଖିଲେ, ଦେଖନ୍ତୁ ଗୋଟେ ଖାଇଦେଲେ ଆଜ୍ଞା ପୁରା ପେଟ ଫୁଲ୍, ମାନେ ଅଧା ପେଟ ଫୁଲ୍, ପୁରା ତ ନୁହଁ। ଖାଲି ମାନେ ବରାର ସାଇଜ୍ ଦେଖନ୍ତୁ। ଆଉ ବାକି ତାଙ୍କ ଏଇଠି ଦେଖନ୍ତୁ ଆଳୁଦମ ଆଣିଛି, ପୁରା ଲାଜବାବ। ଏଥିରେ କିଛି ବି ମାନେ ଆପଣ କହିପାରିବେନି ଯେ ହଁ ପୁରା ମାନେ ଟେଷ୍ଟ ନାହିଁ ବୋଲି, ଅଲଗା ପ୍ରକାର ଆଜ୍ଞା। ଆଉ ଟିକେ ହେଉଛି ମଟର ଆଳୁ ତରକାରୀ ଆଉ ଆଳୁଦମ। ଆଉ ତ ପୁରା ପ୍ୟାକ୍ କରିକି ଦେଇଛନ୍ତି ଆହୁରି ମେଞ୍ଚେ ଜିନିଷ। ସେଉ ପକେଇଦେଲି, ପିଆଜ ପକେଇଦେଲି, ଲାଗି ଗୋଟେ ଖାଇସାରେ
ତାପରେ ଯାଇକି ଆଉ ଗୋଟେ ଖାଇବି। ହାଫ୍ ହେଉଛି 40 ଟଙ୍କା, ଫୁଲ୍ ହେଉଛି 50 ଟଙ୍କା। ମଜା ଆସିଗଲା ପୁରା। କାଲି ରାତିରୁ ବର୍ଷା କହିବାକୁ ଗଲେ ପୁରା ଜୋରଦାର ରହୁଛି। ତ ତାପରେ କାଲି କହିବାକୁ ଗଲେ ବୁଧବାର ଥିଲା, ନର୍ମାଲି ଆମେ ଜଳଖିଆ ଖାଇକି ରହିଥିଲୁ। ମୁଁ କହିଲି ଦିନ ସାରା ତ ଭାତ ଖିଆ ହେଇନି, ସେଇ ଚୁଡ଼ା ଘଷା ଆଉ ପରଟା ଟିକେ ଡାଲମା କରିକି ଖାଇଥିଲୁ। ଆସିବା ପରଠୁ ମୁଁ ଜମା ବି ଖାଇନି। ମୁଁ କହିଲି ଆଜି ଦହିବରା ଆଳୁଦମଟା ଆଣିବି। ଆଉ ହଁ, ଯେଉଁମାନେ ଯଦି ଜାଣିନଥିବେ, ତ୍ରିନାଥ ମଉସାଙ୍କ ଦହିବରା ଆଳୁଦମର ତାଙ୍କର ଲୋକେସନଟା ହେଉଛି ଆମ ନୂଆ ଯେଉଁ ଜାଗମରା ନୂଆ ବଜାର ଏୟାରପୋର୍ଟ ରୋଡ଼ରେ, ଯେଉଁଠି ଫଳ ଦୋକାନ ହେରିକା ଅଛି, ସେଇଠି ହିଁ ତାଙ୍କର ସକାଳ 6:30ରୁ ହିଁ ଗାଡ଼ି ଲାଗିଯାଏ 11:30 ଯାଏଁ। ମୁଁ ଆଉ ରହିବାର ନାହିଁ, ଖାଇ କହୁଛି କେମିତି ଲାଗୁଛି। ହାତରେ ହିଁ ଖାଇଦେଲି, ଆଉ ଚାମଚ ମୋର ଦରକାର ନାହିଁ। ଖଟା ମିଠା ନେବେ, ତାର ମଜା ହିଁ ଅଲଗା ଆସିବ। ଆଉ ଗୋଟେ ଖାଲି ନର୍ମାଲ୍ ଦହିବରାଟା ନେଇଯିବେ, ତାର ବି ଟେଷ୍ଟ ବି ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ମୁଁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଏବେ ଅଫିସ୍ କାମ ହେରିକା ସରିଲା, ଆଉ ମାନେ କହିବାକୁ ଗଲେ ଟାଇମ୍ ଆସିଗଲାଣି 8:30। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ 8:30 ଆସି ହେଇଗଲାଣି। ଏବେ ହିଁ କାମ ସରିଲା, ଆସିକି ଟିକେ ଏଠି ଏବେ ରେଷ୍ଟ ନେଉଛି। କହିବାକୁ ଗଲେ ମାନେ ଆଜି ଏତେ ମାନେ ହେକ୍ଟିକ୍ ଥିଲା, ତା ଦେହରେ ମୋ ପୁଅର ଜ୍ୱର ବି ତାକୁ ଆସିଗଲାଣି। ଆଜି ବର୍ଷା ମାନେ ଆମର ତ ହେଉଛି ନା ଇଆଡ଼େ ପୁରା। ଏଠି ତାର କାର୍ଟୁନ୍ ଚାଲିଛି, ମୋ ପୁଅ ଏଇଠି ଶୋଇଛି ଆସିକି ଦେଖୁଛି। ମୋ ପୁଅକୁ ଜ୍ୱର ହେଇଗଲା, ଦେହ ତାତିଲାଣି ପୁରା। ମେଡ଼ିସିନ ମମି ତାକୁ ସାଙ୍ଗେ ସାଙ୍ଗେ ମାନେ ବିସ୍କୁଟ୍ ହେରିକା ଦେଇକି ମେଡ଼ିସିନ ଦେଲା। ସେଠୁ ମୁଁ ତାକୁ କହିଲି କି ଇଏ କର ଆମର ଆଉ ମାନେ ରାତି ଭାତ ହେରିକା ଖାଇବୁନି, କେକ୍ ହେରିକା ତ ଅଛି ଘରେ ସବୁ ଖାଇନେବୁ। ଆଉ ମୁଁ ଟିକେ ଯାଇକି ମେଡ଼ିସିନ ତ ଦିଆହେଇଛି, ଏଇଟା କେଉଁଟା କହିଲେ ପାରାସିଟାମଲ୍ ତାର ଲିକ୍ୱିଡ଼ ଯେଉଁ ଆସିଡ୍, ସରି ଲିକ୍ୱିଡ଼ କହୁଛି, ହଁ ଲିକ୍ୱିଡ଼ ଏଇଟା, ସେଇଟା ତ ଦିଆହେଇଛି, ବାନ୍ତି ପାଇଁ ବି ଦିଆହେଇଛି, ଖାସ ପାଇଁ ବି ଦିଆହେଇଛି। ଆଉ ଯଦି ମୋତେ ଲାଗୁ ଆଉ ଟିକେ ପରେ ମୁଁ ଟେମ୍ପରେଚର୍ ଟିକେ ଚେକ୍ କରିନେବି, ଯଦି ଟେମ୍ପରେଚର୍ ହେବ ତ ସାଙ୍ଗେ ସାଙ୍ଗେ ମେଡ଼ିସିନ ଷ୍ଟୋର୍ ଯାଇକି ମେଡ଼ିସିନ ଯେଉଁ ନେଇ ଆସିବି, ଆମର ହେଉଛି ଶାନ୍ତି ମେଡ଼ିସିନ ଷ୍ଟୋରରୁ। ନା ଟୁନୁ, ଟୁନୁର ଆଖି ପାଣି ମାନେ ତାର ଇଏ ହେଲାଣି ପୁରା, ଯେଉଁ ଦେହ ଜୋର ତାତିଲାଣି, ଫ୍ୟାନ୍ ଲଗେଇକି ପୁଣି ବଇଛି, କହୁଛି ମୋତେ ଗରମ ହେଉଛି, ତା ଦେହରେ ଘୋଡ଼େଇ ହେଉଛି, କହୁଛି ଗରମ ହେଉଛି। କ'ଣ କହିବ,
ଶୀତ ଲାଗୁଛି।
ଇଆଡ଼େ କହୁଛି ଫ୍ୟାନ୍ ଲଗା, ସିଆଡ଼େ କହୁଛି ଘୋଡ଼େଇ ଦେ, ଶୀତ ଲାଗୁଛି ସବୁ। ଆଉ ଇଏ ଏବେ ଭୁବନେଶ୍ୱରରେ ବର୍ଷା ଯେଉଁ ଭଳିଆ ହେଉଛି, ପ୍ଲିଜ୍ ମାନେ ଛୁଆମାନଙ୍କୁ ଜଗନ୍ତୁ। ଆଉ ଓବିୟସଲି ଛୁଆମାନଙ୍କ ତ ସେ ସ୍କୁଲ ଯାଆନ୍ତୁ କି ନ ଯାଆନ୍ତୁ, ଘରେ ଆଖ ମାନେ ଯେଉଁଠି ବି ଟିକେ ଏମିତି ମାନେ ୱେଦର୍ ଯାହା ରହୁଛି, ପିଲାମାନେ ଯେଉଁ ବର୍ଷାରେ ବୁଲି ଯାଉଛନ୍ତି ନା, ମାନେ ଥଣ୍ଡା ପାଗଟା ଯେଉଁ ରହୁଛି, ସେଥିପାଇଁ ପୁଣି ମାନେ ଜ୍ୱରଟା ଲେଉଟି ଯାଉଛି। ମୋ ପୁଅ ତ କହିବାକୁ ଗଲେ 2 ଦିନ ତଳେ ଜ୍ୱର ହେଇଥିଲା, ଆଜି ପୁଣି ସେ ଜ୍ୱର ପୁଣି ଲେଉଟି ଗଲାଣି। ନା ଟୁନୁ?
ନାଇଁ।
ହଁ, ଜ୍ୱର ଲେଉଟିଲା ପୁଣି।
ନାଇଁ।
ତୁ କ'ଣ ଜାଣି, ସିଏ କ'ଣ ଜାଣୁଛି କହିଲେ, ସିଏ ତ କିଛି ଜାଣୁନି କିଛି ନାହିଁ। ତୁ ନା ଖାଇଛୁ ଟିକେ ଧୀରିକିନା ଶୋଇପଡ଼େ।
ମା ମିଛ କହୁଛି।
ଆରେ ଖାସ ହେଉଛି ଟି, ଆଉ କ'ଣ ଖାସ ହଉନି, ଆଉ ଶୁଁ ଶୁଁ କୋଉଠୁ ହେଉଛି?
ନାଇଁ। ନାଇଁ।
ସେ କ'ଣ ସେ କିଛି ବୁଝିପାରୁନି ଆଜ୍ଞା, ଖାଲି ହଁ ନା ହଁ ନା ଖାଲି ହେଉଛି ବସିକି। ଚାଲନ୍ତୁ ସିଏ ତାର ଆରାମସେ ବସୁ, ପାଟି କରନି।
ନାଇଁ ନାଇଁ ନାଇଁ। ନାଇଁ ନାଇଁ ନାଇଁ।
ତ ସେ ତାର ଟିକେ ବସିକି ଟିଭି ଦେଖୁ, ଏଇନା ଶୋଇକି ତ ଉଠିଲା, ଟିଭି ଦେଖୁ।
ଯା।
ମୁଁ ଯାଉଛି ଟିକେ କ'ଣ ଖାଇବା ପିଇବା କରିନି, ତାପରେ ସମସ୍ତେ ମିଶିକି ରାତିରେ ଏକାଥରେ ଖାଇବା ପିଇବା କରିକି ରେଷ୍ଟ କରିବୁ।
ଯା।
ଆଉ କାଲି ରାତିରେ ଆଉ ଭିଡ଼ିଓ ମୁଁ ମାନେ ଏଣ୍ଡ କରିପାରିନଥିଲି, କାହିଁକିନା ପୁଅର ଦେହ ଟିକେ ଭଲ ନଥିଲା।
ଯା।
ସମସ୍ତେ ଆମେ ତା ପଛରେ ହିଁ ଲାଗିଥିଲୁ, କାହିଁକିନା ସିଏ ଖାଇକି ଟିକେ ନର୍ମାଲି ବାନ୍ତି କରିଦେଲା ଆଉ ମେଡ଼ିସିନ ଜମା ଖାଉନଥିଲା। ତ ତାକୁ ବୁଲେଇ ଏଇଟା ଦେବୁ ସେଇଟା ଦେବୁ, ତାକୁ ମାନେ ଲୋଭ ଦେଖେଇକି ତାକୁ ପୁଣି ଖୁଆଇକି ମେଡ଼ିସିନ ଖୁଆଇଲୁ। ସିଏ ଶୋଇଲା ପରେ ତାପରେ ଆମେ ସମସ୍ତେ ଯିଏ ଯୁଆଡ଼େ ଯାଇକି ରେଷ୍ଟ ନେଇଥିଲୁ। ତ ଏବେ ହିଁ ସକାଳେ ଭିଡ଼ିଓଟାକୁ ଏଣ୍ଡ କରୁଛି, ଆଉ ଆଶା କରୁଛି କାଲିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଜାଣିଛି ଏବେ ଟିକେ ମାନେ ଡେଲି ରୁଟିନ୍ ତ ମୁଁ ଯାହା ବି ତ ମାନେ ଆଣି ବି ପାରୁନି ଭଲରେ, ଆଉ ଯାହା ବି ଆଣୁଛି ଯେଉଁ 3-4 ମିନିଟ୍ ଭିଡ଼ିଓ କରୁଛି ସେତିକି ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। I Hope କି ଜଲ୍ଦି ଆଗକୁ କିଛି ଭଲ କଣ୍ଟେଣ୍ଟ ଆଣିବା ପାଇଁ ବହୁତ ଚେଷ୍ଟା କରିବି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ଆଉ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ନ ଲାଗିଥିଲେ ବି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଟା, ଟେକ୍ କେୟାର।